କଳିଙ୍ଗ ସମାଚାର।
ଅବହେଳିତ ଅବସ୍ଥାରେ ରେଙ୍ଗା ଉନ୍ନତି ଉଚ୍ଚ ବିଦ୍ୟାଳୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ରେଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠାରେ ବିଦ୍ୟାଳୟ ଅଛି ମାତ୍ର କିଛି ବି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ନା ଅଛି ପାଚେରୀ, ନା ଅଛି ପିଇବା ପାଣି, ଆଉ ନା ଅଛି ଖେଳ ପଡ଼ିଆ, ଶୌଚାଳୟ। ପାଇପ୍ ମଧ୍ୟ ଭାଙ୍ଗିଯାଇଛି। ଏହା ସହ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି ବିଦ୍ୟାଳୟ। ଅନ୍ୟପଟେ ପାଣିର ବ୍ୟବସ୍ଥା ନଥିବାରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରୀମାନେ ଜଙ୍ଗଲ ମଧ୍ୟକୁ ଯାଇ ଶୌଚ ହେଉଛନ୍ତି ଏବଂ ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ବାଘର ପାଦଚିହ୍ନ ବି ସେଠାରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ବ୍ଲକ ହେଡକ୍ୱାର୍ଟରଠୁ ମାତ୍ର 7 କିଲୋମିଟର ଓ 326 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଏହି ସ୍କୁଲଟିକୁ କୋଉ ସରକାରୀ ବାବୁଙ୍କର ଦୃଷ୍ଟିଗୋଚର ହେଉନାହିଁ କି ବୋଧେ କିଛି ଅଘଟଣ ଘଟିଲା ପରେ ନିଦ ଭାଙ୍ଗିବ ବୋଲି ଜଣାପଡୁଛି। ପ୍ରକାଶ ଥାଉ କି ସ୍କୁଲ କାମ ମଧ୍ୟ ଅତି ନିମ୍ନମାନର ହୋଇଥିବା, ପାଣି ଲିକ୍ ହୋଇଯାଉଥିବା ଜଣାପଡୁଛି। 2011ରେ ନିର୍ମିତ ହୋଇଥିବା ସ୍କୁଲର ଏବେ ପର୍ଯ୍ୟନ୍ତ ପାଚେରୀ ନଥିବାରୁ ପିଲାଙ୍କ ସହ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି।
ପରିଚୟଟା?
ମୋ ନାଁ ଶ୍ରୀମତୀ ସବିତା ବାଗ। ମୁଁ ରେଙ୍ଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆମେ ଶୁଣିବାକୁ ପାଇଲୁ ଏଠି କିଛି ଆନୁଷଙ୍ଗିକ ସୁବିଧା ସେମିତି କିଛି ନାହିଁ, ଯେଉଁଥିପାଇଁ ପିଲା ହଇରାଣ ହେଉଛନ୍ତି। କ'ଣ କହିବେ ଏ ବିଷୟରେ ଆପଣ?
ଆମର ଏଠି ମୁଖ୍ୟତଃ ତିନିଟି ଜିନିଷର ଅଭାବ ସବୁବେଳେ ରହୁଛି। ଗୋଟେ ହେଉଛି ବାଉଣ୍ଡ୍ରି ୱାଲ୍ ନଥିବାରୁ ଆମର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପାଖରେ ଜଙ୍ଗଲ ଅଛି, ବିଦ୍ୟାଳୟ ହତା ଭିତରେ ବାଘର ପାଦଚିହ୍ନ ସବୁ ପଡ଼ିଥାଉଛି। ତାପରେ ସନ୍ଧ୍ୟାବେଳକୁ ବିଭିନ୍ନ ପ୍ରକାର ଅସାମାଜିକ ଲୋକ ଗୁଡ଼ାକ ଆସିକିରି ଏଠାରେ ବସିକିରି ମଦ୍ୟପାନ କରି ମଦ ବୋତଲ ଗୁଡ଼ାକ ଅଫିସର ଝରକା ଦେଇ ଅଫିସ ଭିତରେ ଫୋପାଡ଼ୁଛନ୍ତି। ଏଇଠି ସବୁ ଫୋପଡ଼ା ଫୋପଡ଼ି କରୁଛନ୍ତି ବିଭିନ୍ନ ପ୍ରକାର।
ତ ଆପଣ କହିବା ହିସାବରେ ବାଉଣ୍ଡ୍ରି ନଥିବାରୁ ଏସବୁ ପ୍ରୋବ୍ଲେମ ହେଉଛି। ତ ଏଠି ଆଉ କ'ଣ କ'ଣ ଅସୁବିଧା ଅଛି ଆପଣ କହିପାରିବେ?
ଏଇଠି କରେଣ୍ଟ ନାହିଁ। କରେଣ୍ଟ ନଥିବାରୁ ଆମର ପିଲାମାନଙ୍କର ଶିକ୍ଷାଦାନରେ ଅଭାବ, ମାନେ ଅସୁବିଧା ରହୁଛି। ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହାନ୍ତି। ପାଣି ନଥିବାରୁ ଆମର ଟଏଲେଟ୍ ବ୍ୟବହାର ହେଇପାରୁନି। ଯେଉଁ ନଳକୂଅ ଗୋଟେ ଅଛି, ସେଥିରୁ ଯେଉଁ ପାଣି ବାହାରୁଛି ସେଇଟା ବ୍ୟବହାର ଉପଯୋଗୀ ନୁହଁ।
ଆଚ୍ଛା, ଏ ବିଷୟରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି?
ହଁ, ଆମେ ମଝିରେ ବିଡ଼ିଓଙ୍କୁ ଥରେ ଦୁଇଥର ଏମିତି ଜଣେଇଛୁ, ଆଉ ଏମିତି କିଛି ସୁଫଳ ମିଳିନି।
ତ ଆପଣ ଏ ସ୍କୁଲରେ କେତେ ବର୍ଷ ହବ ଚାଲିଛି?
ଏଇଟା ତ ଆମର ପ୍ରାଇମେରୀ ସ୍କୁଲ ହିସାବରେ ଏଇଟା 1948 ମସିହାର ସ୍କୁଲଟା ଏଇଟା। ଏବେ ଏଇଟା ଅପଗ୍ରେଡେସନ ହେବାର 2011 ମସିହାରେ ଏଇଟା।
ତ ଏଇ ଯୋଉ ନୂଆ ସ୍କୁଲ ହେଇକି ଆପଣ କହିବା ତ 10 ବର୍ଷ ହେଇଗଲାଣି।
ହଁ।
ଏଠି କରେଣ୍ଟ ନାହିଁ, ଲାଟ୍ରିନ୍ ନାହିଁ, ବାଉଣ୍ଡ୍ରି ନାହିଁ।
ନାଇଁ, ଲାଟ୍ରିନ୍ ଅଛି, ପାଣି ପିଲାମାନେ ଟଏଲେଟ୍ ବ୍ୟବହାର କରିପାରୁନାହାନ୍ତି।
ପାଣିର ଅସୁବିଧା ଅଛି।
ତାପରେ ଏଇଠି କମ୍ପାଉଣ୍ଡ ୱାଲ୍ ନଥିବାରୁ ପିଲାମାନେ ବାହାରକୁ ଯୋଉ ଟଏଲେଟ୍ ପାଇଁ ଯାଉଛନ୍ତି, ବିଭିନ୍ନ ପ୍ରକାରର ଭୟ ଥାଉଛି ପିଲାଙ୍କ ପ୍ରତି, ବଡ଼ ବଡ଼ ଝିଅମାନେ ଏଇଠି ଯେହେତୁ ରହୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, କେତେ ପିଲା ଅଛନ୍ତି ସ୍କୁଲରେ?
ବର୍ତ୍ତମାନ ଏବେ ସ୍କୁଲରେ ଆମର ହାଇସ୍କୁଲରେ 80 ପିଲା ଅଛନ୍ତି।
ଆମେ ଦେଖୁଥିଲୁ ଲାଟ୍ରିନ୍ ବି ଭାଙ୍ଗି ଦେଇଛନ୍ତି।
ହଁ, ବାଉଣ୍ଡ୍ରି ନଥିବାରୁ ବିଭିନ୍ନ ପ୍ରକାର ସାମାଜିକ ଲୋକ ଗୁଡ଼ାକ ପଶିକିରି ଲାଟ୍ରିନ୍ ସହିତ ଲାଟ୍ରିନ୍ ପାଇପ୍ ଉଠେଇ ନେଇଯିବା ସହିତ ଲାଟ୍ରିନ୍ ଟାଙ୍କି ଗୁଡ଼ାକ ମଧ୍ୟ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛନ୍ତି।
ଯୋଉଟାକି ବ୍ୟବହାର ହୋଇପାରିବନି। ସେଇଟା ମରାମତି କରିବା ନିହାତି ଆବଶ୍ୟକ ଅଛି। ତାପରେ କାନ୍ଥ ଡେଇଁକିରି ସ୍କୁଲ ଭିତରେ ପଶି ପ୍ରତ୍ୟେକ ରୁମ୍ର କରେଣ୍ଟ ବୋର୍ଡ ଗୁଡ଼ାକ ସବୁ ଉଠେଇ ନେଇଯାଇଛି।
ଏ ବିଷୟରେ ଆପଣ ପୋଲିସକୁ ଜଣାଇଥିଲେ କି?
ହଁ, ଆମେ ପୋଲିସ ଷ୍ଟେସନ ଯାଇ ପୋଲିସକୁ ଜଣେଇଥିଲୁ। ପୋଲିସ ଆସିକିରି ସବୁ ଦେଖିକିରି ଯାଇଥିଲେ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।